ନମସ୍କାର ଦର୍ଶକ ବନ୍ଧୁ, ଅମେୟ ପାଣିର ଅଧ୍ୟାୟ 121କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ସରଳିଆ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କ ସ୍ୱପ୍ନ ବେଶୀ ଓ ଗରିବଙ୍କ କଷ୍ଟ ବେଶୀ। ସମ୍ପର୍କ ଏକ ଡିଗ୍ରୀ ବା ଡିପ୍ଲୋମା ନୁହେଁ ଯେ 3-4 ବର୍ଷ ଭିତରେ ଆରମ୍ଭ ହୋଇ ଶେଷ ହୋଇଯିବ। ଏହା ଏକ ଲାଇଫ୍ ଟାଇମ୍ କୋର୍ସ, ଯାହାକୁ କେବଳ ପଢ଼ାଯାଏ ନାହିଁ, ଏହାକୁ ଅନୁଭବ କରି ଜିଇବାକୁ ପଡ଼େ। ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ, କାହିଁକି ନା ରାଗ ପରବର୍ତ୍ତୀ ସମୟରେ ଶାନ୍ତି ହୋଇଯିବ, କିନ୍ତୁ ରାଗ ସମୟରେ କହିଥିବା ଖରାପ କଥାକୁ ଫେରାଇ ଆଣିପାରିବେ ନାହିଁ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରହିଥାଏ। ହୋଇଥାଉ ଧନୀ ନୋହି ଗୁଣିଜ୍ଞାନୀ, ଉଚ୍ଚ ଆସନେ ଆସୀନ, ଗଜି ଫୁଲହାର ଲମ୍ବାଇବେ ତାର ମାପକାଠି ମଣିଧନ। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଥାନ୍ତି, ହେଲେ ଜନ୍ମ ପରେ ଦୁଇଟି ସମ୍ପର୍କ ସୃଷ୍ଟି ହୁଏ। ଗୋଟିଏ ହେଲା ବନ୍ଧୁତା, ଆଉ ଗୋଟିଏ ହେଲା ଶତ୍ରୁତା। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳିଆ। ଏଜୁକେଟେଡ୍ ସେ ନୁହେଁ ଯିଏ କେବଳ ପଢ଼ା ଲେଖା ଅଟେ। ଏଜୁକେଟେଡ୍ ତ ସେ ଅଟେ ଯାହାକୁ ଜଣାଥାଏ ଯେ କାହା ସହ କେବେ କେଉଁଠି କିପରି କ'ଣ କେଉଁ ସ୍ୱରରେ କଥା କହିବା ଉଚିତ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।